ବେଲଗାମ ଏବେ ଶ୍ରୀମନ୍ଦିରରେ ମହାପ୍ରସାଦ ଦର। କାର୍ତ୍ତିକ ମାସ ଆରମ୍ଭରୁ ଶ୍ରୀମନ୍ଦିରରେ ଏବେ ଅବଢା ଦର ଉପର ମୁହାଁ ହୋଇଥିଲା ବେଳେ ଭକ୍ତ ବେଶ୍ ହଇରାଣ ହେଉଛନ୍ତି। ଅଣସେବାୟତ ପ୍ରବେଶ କରି ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରିରେ ଭକ୍ତଙ୍କୁ ଶୋଷଣ କରୁଛନ୍ତି। ହେଲେ ଏହା ଉପରେ ଲାଗିପାରୁନି ରୋକ। ସେହିଭଳି ଆନନ୍ଦ ବଜାର ଶୃଙ୍ଖଳା ନିଷ୍ପତ୍ତି କେବଳ କାଗଜ କଲମରେ ଅଟକିଛି। ଏକ ସବ୍ କମିଟି ଗଢ଼ି ଶ୍ରୀମନ୍ଦିର ପ୍ରଶାସନ ଚୁପ୍ ବସିଥିଲା ବେଳେ ଆନନ୍ଦ ବଜାରରେ ଆସିପାରୁନି ଶୃଙ୍ଖଳା। ମହାକାର୍ତ୍ତିକ ମାସରେ ମହାପ୍ରସାଦ ପାଇଁ ଆତୁର ଭକ୍ତ। ହେଲେ ମହାପ୍ରସାଦ ଦର କାର୍ତ୍ତିକ ମାସ ଆରମ୍ଭରୁ ହିଁ ବେଲଗାମ ହୋଇଯାଇଛି, ଯାହାକୁ ନେଇ କେବଳ ଭକ୍ତ କାହିଁକି, ସେବାୟତ ବି ଅସନ୍ତୁଷ୍ଟ। ଗତ ସେପ୍ଟେମ୍ବର 13ରେ ଶ୍ରୀମନ୍ଦିର ପ୍ରଶାସନ ଶୃଙ୍ଖଳା କମିଟି ବୈଠକରେ ଅଣସୁପକାର ପ୍ରବେଶ ଉପରେ କଟକଣା ପାଇଁ ନିଷ୍ପତ୍ତି ହୋଇଥିଲା। କେବଳ 2 ଜଣ ସହାୟକ ସୁପକାରଙ୍କ ସାଙ୍ଗରେ ରହିବା ନେଇ ନିଷ୍ପତ୍ତି ମଧ୍ୟ ହୋଇଥିଲା। ଅଣସୁପକାରଙ୍କୁ ଆନନ୍ଦ ବଜାରରୁ ତଡ଼ି କେବଳ ସୁପକାର ସେବକଙ୍କ ହାତରେ ଅବଢ଼ା ବିକ୍ରି ନେଇ ନିଷ୍ପତ୍ତି ହୋଇଥିଲା। ଆନନ୍ଦ ବଜାରରେ ଶୃଙ୍ଖଳା ପାଇଁ ଦୀର୍ଘ ଦିନ ସୁଆର ମହାସୁଆର ନିଯୋଗ ଦାବି କରି ଆସୁଛନ୍ତି। ମାତ୍ର 4 ମାସ ତଳେ ଏକ ସବ୍ କମିଟି ବୈଠକ କରି ଚୁପ୍ ବସିଛି ଶ୍ରୀମନ୍ଦିର ପ୍ରଶାସନ। ଫଳରେ ଅସନ୍ତୋଷ ଜାହିର କରୁଛନ୍ତି ଭକ୍ତ। ଆଗାମୀ ଦିନରେ ଆନନ୍ଦ ବଜାର ଶୃଙ୍ଖଳା ଦିଗରେ କାର୍ଯ୍ୟ ନହେଲେ, ମହାପ୍ରସାଦ ପ୍ରସ୍ତୁତିରେ ଅସୁବିଧା ହେଲେ ପ୍ରଶାସନ ଦାୟୀ ରହିବ ବୋଲି ସୁଆର ମହାସୁଆର ନିଯୋଗ ଚେତାବନୀ ଦେଇଛନ୍ତି। ସେପଟେ ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବାରେ ପ୍ରଶାସନ ଅପାରଗତାକୁ କଡ଼ା ସମାଲୋଚନା କରିଛନ୍ତି ଭକ୍ତ। ତୁରନ୍ତ ଭକ୍ତଙ୍କ ପାଇଁ ସୁବିଧା ପାଇଁ ରାଜ୍ୟ ସରକାର ହସ୍ତକ୍ଷେପ କରିବାକୁ ଭକ୍ତ ଦାବି କରିଛନ୍ତି।
ମୁଁ ନାରାୟଣ ମହାସୁଆର, ସୁଆର ମହାସୁଆର ନିଯୋଗର ସମ୍ପାଦକ। ଆମର କିଛି ଦିନ ତଳେ ଆମର ଗୋଟେ ସବ୍ କମିଟି ଆମର ହୋଇଥିଲା, ପ୍ରାୟ 4 ମାସ ସେଇଟା ହେଇଗଲାଣି। ସେ ବାବଦରେ ଆମର ପ୍ରାୟ ଆମର ଚାରି ଚାରିଟା ବୈଠକ ଆମର ହେଇଛି। ସଭା ଲାଷ୍ଟ ବୈଠକରେ ଆମର ସବ୍ କଲେକ୍ଟର ସେଇଟା ଆମର ବସିକି ସବ୍ କଲେକ୍ଟର, ନୀତି ପ୍ରଶାସକ ଆଉ ଉନ୍ନୟନ ପ୍ରଶାସକ, ପରିଚାଳନା କମିଟି ସଦସ୍ୟ ଆଉ ପୋଲିସ ପ୍ରଶାସକ ସମସ୍ତେ ବସିକି ଆମର ଗୋଟେ ସେଇଟା ଗୋଟେ ପ୍ରୋସିଡ଼ିଂ ହେଇଥିଲା। ସେ ପ୍ରୋସିଡ଼ିଂରେ ଆମର ପ୍ରାୟ 10ଟା 12ଟା ଖଣ୍ଡେ ପଏଣ୍ଟ ଥିଲା। ସେ ପଏଣ୍ଟ ସେଇଟା ଆପ୍ରୁଭାଲ୍ ହେଇକି ଚିଫ୍ଙ୍କ ପାଖକୁ ଯାଇଛି। ସେଇଟା ବର୍ତ୍ତମାନ ଆପ୍ରୁଭାଲ୍ ସେଇଟା ହେଇସାରିଲାଣି। ବର୍ତ୍ତମାନ ମୋର କହିବା କଥା ଯେ ବର୍ତ୍ତମାନ ଆନନ୍ଦ ବଜାରରେ ଆମେ ବାରମ୍ବାର ମିଟିଂ କରୁଛୁ, ବାରମ୍ବାର ଆଲୋଚନା କରୁଛୁ, ବିଭିନ୍ନ ପ୍ରକାର ତା ଭିତରେ ସମସ୍ୟା ଘଟୁଛି। ଆମକୁ ଆମେ ଯେତେ କହିଲେ ବି ସୁଦ୍ଧା ଆମ କଥା କେହି ଶୁଣୁନାହାନ୍ତି। ଆଜି ତା ଫଳରେ କି ଭକ୍ତମାନେ ଅସନ୍ତୋଷ ପ୍ରକାଶ କରିକି ଘରକୁ ଫେରୁଛନ୍ତି। କିଛି ଆମର ଯେତେବେଳେ ଆମର ଅରବିନ୍ଦ ପାଢ଼ୀ ଆମର ଚିଫ୍ ଥିଲେ, ସେଇ ସମୟରେ ମଧ୍ୟ ବି ଆମର ଏଇ ତୋରା ଟଙ୍କ ତୋରାଣୀ ଯେଉଁ ଆମର ବିଭିନ୍ନ ପ୍ରକାର ସବୁ ଅସାମାଜିକ ଜିନିଷ ସବୁ ତା ଦେହରେ ପକେଇକି, ଯେଉଁ ସବୁ ଦ୍ରବ୍ୟ ପକେଇକି ସବୁ ଯେଉଁ ଆମର ତୋରାଣୀ କରି ବିକୁଥିଲେ, ସେଇଟାକୁ ଆମେ ବେଆଇନ ଘୋଷିତ କରୁଥିଲୁ। ରାବିଡ଼ି ମଧ୍ୟ ବି ଆମର ସେଇଟା ଯେହେତୁ ଭୋଗ ଲାଗୁନି କହିଦେଉଛି, ସେଇଟା ବର୍ତ୍ତମାନ ବିକ୍ରି ହେଲାଣି। ପେଡ଼ା ବି ମଧ୍ୟ ବିକ୍ରି ହେଲାଣି। ଯେଉଁଗୁଡ଼ାକ ଆମର ଭୋଗ ଲାଗୁନାହିଁ, ସେଗୁଡ଼ାକ ଆମର ଆରୁଆଲରେ ଅଛି। ମହାପ୍ରସାଦକୁ ଆମର ଯେଉଁଗୁଡ଼ାକ ରୋଷ ଭିତରେ ଯେଉଁଗୁଡ଼ାକ ରନ୍ଧା ହେବ, ସିଏ ମହାପ୍ରସାଦ ମହାପ୍ରଭୁ ପାଖରେ ଭୋଗ ଲାଗିବ, ମହାପ୍ରସାଦ ଯାଇକି ଆନନ୍ଦ ବଜାରରେ ବିକା ହେବ। କିନ୍ତୁ କିଛି ଦିନ ହେବ ବର୍ତ୍ତମାନ ସେ ଆର୍ଟିଫିସିଆଲ ତା ଭିତରେ ବନେଇକି ସେ ବିକୁଛନ୍ତି। ଆଉ ତୋରାଣୀ କି ବର୍ତ୍ତମାନ ଆମେ ଯେଉଁଟା ବନ୍ଦ କରିଥିଲୁ, ବର୍ତ୍ତମାନ ଆଜିକି 10 ଦିନ 12 ଦିନ ହେଲାଣି ତୋରାଣୀ ଦୋକାନ ଏଇଭଳିଆ ହେଇଗଲାଣି ଯେ ବର୍ତ୍ତମାନ କାର୍ତ୍ତିକ ମାସରେ ଆମର ଅନେକ ମହାପ୍ରସାଦ ଆମର ଦୋକାନ ହୁଏ। ଯେହେତୁ ଆମର ଭକ୍ତମାନେ ଏଇ ମାସରେ ସ୍ୱତନ୍ତ୍ର ଅଧିକ ଆସନ୍ତି, ସେଥିପାଇଁ ଆମର ଅଧିକ ଭାଇମାନେ ଆମ ଦୋକାନ କରନ୍ତି। ଆଜି ବର୍ତ୍ତମାନ ଦେଖିବେ ଯାଇକି, ବର୍ତ୍ତମାନ ଯାଇ ଦେଖିବେ ପ୍ରାୟ 15ଠୁ 20 ଖଣ୍ଡ ଆଜି ତୋରାଣୀ ଦୋକାନ ହେଇସାରିଲାଣି, ଯାହାଫଳରେ କି ଆମର ଆନନ୍ଦ ମହାପ୍ରସାଦ ଯେଉଁମାନେ ବିକ୍ରି କରୁଥିଲେ ସେ ବସିବାକୁ ଜାଗା ନାହିଁ। ସେଇଟା ତ ଆଜି ଆଗେ ହେଇନି କିଛି। ବର୍ତ୍ତମାନ ଆମେ ଯାହା ଲେଖିକି ଦେଇଥିଲୁ, ଯେଉଁମାନେ ଅଣସେବାୟତ କାର୍ଯ୍ୟ କରୁଛନ୍ତି ତାଙ୍କ ପାଇଁ ଦୃଢ଼ିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେଇଟା ବି ମଧ୍ୟ କରିନାହାନ୍ତି। ବର୍ତ୍ତମାନ ଯେଉଁମାନେ ତୋରାଣୀ ବିକୁଛନ୍ତି, ସେଠି ବି ମଧ୍ୟ ସବୁ ବାହାର ସବୁ କ୍ରିମିନାଲ ମାନେ ଆସି ବିକୁଛନ୍ତି, ଯାହାଫଳରେ ଯିଏ ଆମେ ଯଦି ସୁପରଭାଇଜରକୁ କହିଲୁ, ସୁପରଭାଇଜର କହିଲା କ'ଣ ଯେ ସେମାନେ ସବୁ କ୍ରିମିନାଲ ଅଛନ୍ତି, ମୋ ପାଖରେ ପୋଲିସ ଷ୍ଟାଫ୍ ନାହାନ୍ତି, ମୋ ପାଖରେ ବି ଷ୍ଟାଫ୍ ନାହାନ୍ତି ମୁଁ ତାଙ୍କୁ ଉଠେଇବାକୁ, ସେଥିପାଇଁ ତମେ ଯାଇକି ମନ୍ଦିର ପ୍ରଶାସନକୁ କ'ଣ। ଆମେ ଯାଇକି ମନ୍ଦିର ପ୍ରଶାସନକୁ ଆଜି ଗୋଟେ ଆମେ ବର୍ତ୍ତମାନ ଆମର ନିଜ ତରଫରୁ ଲେଖାଯାଇଛି ଏ ବାବଦରେ ଗୋଟେ ଯେ ବର୍ତ୍ତମାନ ତୁରନ୍ତ ଏଇଟାକୁ ବନ୍ଦ କରାଯାଉ, ନହେଲେ ଆମର ଯେଉଁ ଭିତର ବେଢ଼ାର ଯେଉଁ ମହାପ୍ରସାଦ ଆମେ ଯେଉଁ ବନ୍ଦ କରିକି ଆମେ ଆନନ୍ଦ ବଜାର ସେମାନଙ୍କୁ ଛାଡ଼ିଛୁ, ଯଦି ଆନନ୍ଦ ବଜାରରେ ଯଦି ତୋରାଣୀ ବିକ୍ରି କରିବେ, ସେମାନେ ମହାପ୍ରସାଦ ସ୍ଥାନ ନ ପାଇବେ, ବାଧ୍ୟ ହେବେ ସେ ଆସି ଫେରେ ଭିତର ବେଢ଼ାରେ ମହାପ୍ରସାଦ ଦୋକାନ କରିବାକୁ, ଯାହାଫଳରେ କି ଭକ୍ତମାନେ ଯିବା ଆସିବା କରିପାରିବେ ନାହିଁ, ସ୍ୱତନ୍ତ୍ର ତା ଭିତରେ ଘୋର ତା ଭିତରେ ମାନେ ଅସୁବିଧା ହେବ। ସେଇଟା ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ଆମର ଏବେ ଛତିଶା ନିଯୋଗ ମିଟିଂରେ ହେଇଥିଲା। ଛତିଶା ନିଯୋଗ ମିଟିଂରେ ଏଇ ବର୍ତ୍ତମାନ କାର୍ତ୍ତିକ ମାସରେ ରୋଷ ଭିତରକୁ ଯେଉଁ ଭକ୍ତମାନେ ପ୍ରବେଶ କରୁଛନ୍ତି, ଆମେ ଗୋଟେ କହିଥିଲୁ ଯେ ବର୍ତ୍ତମାନ ରୋଷ ଭିତରକୁ ବର୍ତ୍ତମାନ କାର୍ତ୍ତିକ ମାସ ପାଇଁକା ସ୍ୱତନ୍ତ୍ର ଗୋଟେ ସମୟ ଦିଆଯାଉ, ସେଇ ସମୟରେ ତାଙ୍କୁ ଲୋକମାନେ ଭକ୍ତମାନଙ୍କୁ ଛଡ଼ାଯାଉ। ଆମେ ମନା କରୁନୁ ଯିବେନି ବୋଲିକା, ଆମେ କହୁଛୁ ଯିବାକୁ, କିନ୍ତୁ ତାର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ସମୟ ଦିଆଯାଉ, ସେ ସମୟରେ ତାଙ୍କମାନଙ୍କୁ ଛଡ଼ାଯାଉ। ନହେଲେ ବର୍ତ୍ତମାନ ଆମର ପ୍ରତ୍ୟେକ ଦିନ ହଜାର ହଜାର ଟଙ୍କାର ଆମର ପାଣି ହାଣ୍ଡି, ଆମର ତୁଣ, ପରିବା, ବିଭିନ୍ନ ପ୍ରକାର ଆମ ରୋଷ ସାମଗ୍ରୀ ଜିନିଷ ଛୁଆଁ ହେଇକି ମାରା ହେଇକି ଫିଙ୍ଗା ହେଉଛି, ଭକ୍ତମାନଙ୍କ ସାଙ୍ଗେ ଝଗଡ଼ା ହେଉଛି। ସେଇଟାକି ମଧ୍ୟ ପ୍ରଶାସନ ଆଜି ଆମର କାର୍ତ୍ତିକ ମାସରେ ହେବା କଥା, ସେଇଟା ବର୍ତ୍ତମାନ ସୁଦ୍ଧା ବି ଆଜି 2 ଦିନ ହେଇଗଲାଣି, ବର୍ତ୍ତମାନ ସେଇଟା ବି ବନ୍ଦ ହୋଇନି। ସେଇଟା ବି ମଧ୍ୟ ଆଜି ଗଣମାଧ୍ୟମରେ ମୁଁ ଆଜି ପ୍ରଶାସନକୁ ବି ଜଣେଇ ଦେଉଛି ଯେ ସେଇଟା ତୁରନ୍ତ ବନ୍ଦ କରାଯାଉ। ଦ୍ୱିତୀୟ କଥା, କାଠର ସମସ୍ୟା ଗୋଟେ, ଆମର କାଠର ସମସ୍ୟା ଯିଏ ଆମର ପୁରୀ ଡିଭିଜନର ଯିଏ ଆମର ନେଇଛନ୍ତି ଅଶୋକ କର ବୋଲିଆ ଜଣେ, ମୁଁ ତାଙ୍କ ନାଁ ବି ଆଜି କରି କହୁଛି, ସିଏ କହିଲେ ଯେ ଜଗନ୍ନାଥ ମନ୍ଦିରର ନାଁର କୋଟାରେ ଆଉଛି, କିନ୍ତୁ ଆମେ ଦେଉଛୁ ସ୍ୱର୍ଗଦ୍ୱାରକୁ କାଠ, ଯାହାଫଳରେ କି ଆମେ କାଠ ପାଉନାହୁଁ। କାଠ ଆମେ ଅତ୍ୟଧିକ ମାତ୍ରାରେ ଆମେ କିଣିକି ଆଣୁଛୁ। ଆମକୁ ସେଇଟା ବି ଗୋଟେ ସମାଧାନ କରାଯାଉ। ଆମେ ଯେମିତି କାଠ ଆମର ଯେଉଁ ଜଗନ୍ନାଥ ମନ୍ଦିର ଅପେକ୍ଷା ସ୍ୱତନ୍ତ୍ର ଯେଉଁ ଆମର କାଠର କୋଟା ଯେଉଁ ଅଛି, ଅସ୍ତରଙ୍ଗରେ ଯେଉଁ ଆମର ହେଇଛି କାଠର ଆମର ଯେଉଁ ସେ କ୍ୱାର୍ଟର ଯେଉଁ ହେଇଛି ହେଡ଼୍ କ୍ୱାର୍ଟର, ସେଇ କାଠ ଯେଉଁ ଆମର ଆସୁଛି, ଆମର ସ୍ୱତନ୍ତ୍ର ଜଗନ୍ନାଥ ମନ୍ଦିର ପାଇଁକା ସ୍ୱତନ୍ତ୍ର ତାର କୋଟା ଅଛି, ସେ କୋଟା ଆମକୁ ଦିଆଯାଉ ନାହିଁ। ଆମକୁ ସେମାନେ ବ୍ଲାକ୍ କରିକି ଅନ୍ୟ ଜାଗାକୁ ଅଧିକ ପଇସାରେ ପଠାଉଛନ୍ତି, କିନ୍ତୁ ଆମକୁ କାଠ ଦେଉନାହାନ୍ତି। ଏଇଟା ଗୋଟେ କଥା। ଆଉ ଗୋଟେ କଥା କହିଲି ଯେ ଆମର ବର୍ତ୍ତମାନ ଯେଉଁ ଆମର କୋଇଲି ବୈକୁଣ୍ଠରେ ଯେଉଁ ଆମର ଘର ଦ୍ୱାର ଅଛି, ସେଗୁଡ଼ା ସବୁ ଭାଙ୍ଗି ସାରିଲାଣି। ଏ ବାଲା ଆମକୁ କହିଥିଲେ ଏଇ ଅକ୍ଟୋବର ମାସରେ ତିଆରି ବୋଲିକା, ବର୍ତ୍ତମାନ ଅକ୍ଟୋବର ମାସ ସରିଗଲାଣି। ଆମର ସେଠି ବର୍ତ୍ତମାନ ଭାଙ୍ଗିକି ଗୋଟେ ଗୋଟେ ସବୁ ପଡ଼ିଲାଣି, ସିମେଣ୍ଟର ସବୁ ଅତଡ଼ା ଖସିଲାଣି, ଯାହାଫଳରେ କି ବର୍ତ୍ତମାନ ଭକ୍ତମାନେ ତା ଭିତରକୁ ଯାଉଛନ୍ତି, ମୁଣ୍ଡ ଫାଟିବ। ସେଥିପାଇଁ ଆମେ ବି ଏଇଟାକୁ ଅବଗତ ବାରମ୍ବାର କହିଲେ ବି ସେଟା ଏଇଟା ତିଆରୁ ନାହାନ୍ତି। ଏଇଟାକୁ ମଧ୍ୟ ଆଜି ଗଣମାଧ୍ୟମରେ ମୁଁ ଆଜି କହୁଛି ଯେ ଯଦି ଏଇଟା ନ କରିବେ, ତାହେଲେ ଏଇଟା ଆଗାମୀ ଦିନରେ ବହୁତ ଭକ୍ତମାନେ ଦୃଢ଼ ଏକୁ କରିବେ। ଯଦି ଆପଣମାନେ ଏଇ ଜିନିଷ ଯଦି ଶୃଙ୍ଖଳା ନ କରିବେ, ଆମେ ବାଧ୍ୟ ହେବୁ ସମସ୍ତଙ୍କର ମତ ନେଇକି ଆମେ ମହାପ୍ରସାଦ ରନ୍ଧା ବନ୍ଦ କରିବୁ।